ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଯଦି ତାଙ୍କୁ ଭେଟିବାକୁ ଚାହାନ୍ତି। ଯଦି ତାଙ୍କୁ ଭେଟିବାକୁ ଚାହାନ୍ତି। ଆମମାନଙ୍କ ଜୀବନରେ ସମସ୍ତଙ୍କର ଅଭିଳାଷ ବଡ଼ ବଡ଼ ଲୋକଙ୍କୁ ସାକ୍ଷାତ କରିବା। ଆମେ କହୁଛୁ, ମୁଁ ତାଙ୍କୁ ଭେଟିଥିଲି, ମୁଁ ତାଙ୍କୁ ଭେଟି ବହୁତ ଖୁସି, ମୁଁ ଆଜି ତାଙ୍କୁ ବହୁତ କ୍ଲୋଜରୁ ଦେଖିଲି, ମୁଁ ଏତେ ପାଖରୁ କେବେ ଦେଖିନଥିଲି, ମୁଁ ତାଙ୍କ ବିଷୟ ଶୁଣିଥିଲି କିନ୍ତୁ ଦେଖିନଥିଲି। ଆଉ ଅନେକଙ୍କୁ ସାକ୍ଷାତ କଲା ପରେ ଆମେ ଏଇ କଥାକୁ, ଏଇଟା ମୋ ଲାଇଫର ସବୁଠାରୁ ମେମୋରିଆଲ ମୁମେଣ୍ଟ, ମୁଁ କେବେ ଭୁଲିବି ନାହିଁ। ଆମେ ବେଳେବେଳେ ସେଟାକୁ ଆମେ କ୍ୟାମେରାରେ ରଖିବା ପାଇଁ ବି ଚାହୁଁ, ଫଟୋରେ ରଖିବା ପାଇଁ ଚାହୁଁ। ଆମେ ଚାହୁଁ ମୋର ମନରେ ସବୁଦିନ ପାଇଁ ରହିଲା ସେ। କିନ୍ତୁ ଆପଣ ଜାଣନ୍ତି କି ଗୋଟେ ସମୟ ଆସୁଛି ଆପଣଙ୍କୁ ପ୍ରଭୁଙ୍କୁ ସାକ୍ଷାତ କରିବାକୁ ପଡ଼ିବ, ଭେଟିବାକୁ ପଡ଼ିବ। ଯଦି ତାଙ୍କୁ ଭେଟିବାକୁ ଚାହାନ୍ତି, ଲେଖାଯାଉଛି ପ୍ରଥମ ଯୋହନ ତାର 3 ପର୍ବ 3 ପଦରେ, ଆଉ ଯେ କେହି ତାହାଙ୍କଠାରେ ଏହି ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ। ଯଦି ଆପଣ ତାଙ୍କୁ ଭେଟିବା ପାଇଁ ଚାହାନ୍ତି, ସାକ୍ଷାତ କରିବା ପାଇଁ ଚାହାନ୍ତି, ବାସ୍ତବରେ ଏହା ଗୋଟେ ଗ୍ଲୋରିୟସ୍ ମୁମେଣ୍ଟ ଆମ ପାଇଁ, ଯେତେବେଳେ ଆମେ ଯୀଶୁଙ୍କୁ ସାକ୍ଷାତ କରୁ। ତା ପୂର୍ବ ପଦରେ ଯୋହନ ଲେଖୁଛନ୍ତି, ତାର 2 ପଦରେ, ପ୍ରଥମ ଯୋହନ 3 ପର୍ବ 2 ପଦରେ, ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ। କେତେ ବଡ଼ ବିଷୟ ଦେଖନ୍ତୁ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ ଓ ଆମ୍ଭେମାନେ କ'ଣ ହେବା ତା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ମାନେ ଗୋଟେ ଏକ୍ସାଇଟମେଣ୍ଟ ଅଛି, ଆମେ କ'ଣ ହେବା, ଆମେ କ'ଣ ହେବା, ଆମେ କ'ଣ ହେବା, ଆମେ ତ ଈଶ୍ୱରଙ୍କ ସନ୍ତାନ, ଆମେମାନେ କ'ଣ ହେବା ତା ପ୍ରକାଶିତ ହୋଇନାହିଁ। ଆମେମାନେ ଜାଣୁ ସେ ଯେତେବେଳେ ପ୍ରକାଶିତ ହେବେ, ମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ ସେତେବେଳେ ଆମ୍ଭେମାନେ ତାହାଙ୍କୁ ସଦୃଶ ହେବା, କାରଣ ସେ ଯେପରି ଆମେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। କେତେ ବଡ଼ ପ୍ରକାଶନ ଦେଖନ୍ତୁ, ଯେତେବେଳେ ସେ ପ୍ରକାଶିତ ହେବେ ମୁଁ ବି ତାଙ୍କ ପରି ଦେଖାଯିବି। ଈଶ୍ୱରଙ୍କ ସନ୍ତାନମାନେ ଈଶ୍ୱରଙ୍କ ସନ୍ତାନମାନଙ୍କ ଦୋଷୀ। ଯଦି ଏଇ ଭରସା ଆପଣ ସ୍ଥାପନ କରିଛନ୍ତି, ଏଇ ଭରସା ରହୁଛନ୍ତି, ତେବେ ଆପଣ କ'ଣ କରିବା ଦରକାର? ସେ ଯେପରି ପବିତ୍ର ଆପଣ ସେହିପରି ପବିତ୍ର ହେବା ଦରକାର। ଆମେ ଚାହୁଁଛୁ ତାଙ୍କର ଯେମିତିକା ଧନ ଅଛି ମୋର ବି ଗୋଟେ ସେମିତି ସେତିକି ଧନ ମୋର ରହିବା ଦରକାର। ତାଙ୍କର ବିଲ୍ଡିଂ ଯେମିତି ମୋର ବିଲ୍ଡିଂ ସେମିତି ହେବ। ସେ ଯେମିତିକା ଗାଡ଼ି ରଖୁଛନ୍ତି ମୁଁ ବି ସେମିତିକା ଗାଡ଼ି ରଖିବା ପାଇଁ ଚାହେଁ। ଏକ୍ଜାକ୍ଟଲି ସେମିତିକା ଶାଢ଼ୀ ମୋ ପାଖରେ ବି ଅଛି। ଆମେ ଗୁଡ଼ିଏ ବିଷୟ କହୁଛୁ, ୟାଙ୍କ ପରି, ତାଙ୍କ ପରି, ତାଙ୍କ ପରି। କିନ୍ତୁ ଗୋଟେ ସମୟ ଆସୁଛି ଯେତେବେଳେ ଆପଣ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ସଂକଳ୍ପ ନେଉଛନ୍ତି, ପ୍ରତିଜ୍ଞାବଦ୍ଧ ହେଉଛନ୍ତି, ଦୃଢ଼ ନିଶ୍ଚିତ ହେଉଛନ୍ତି, ସେ ସମୟରେ କ'ଣ କରିବା ଦରକାର ଲେଖାଯାଉଛି, ଯଦି ଏହି ଭରସା ସ୍ଥାପନ କରିଅଛ, ସେ ଯେପରି ପବିତ୍ର, ସେ ଯେପରି ପବିତ୍ର। ଆପଣ କେବେ ପ୍ରଭୁଙ୍କର ପବିତ୍ରତା ବିଷୟରେ ଷ୍ଟଡି କରିଛନ୍ତି? ଆମମାନଙ୍କୁ ଅନ୍ୟମାନଙ୍କ ବିଷୟରେ ଜଣା, ଆମ୍ବାନୀଙ୍କର କ'ଣ କ'ଣ ଅଛି, ଆଦାନୀର କ'ଣ ଅଛି, ପ୍ରଧାନମନ୍ତ୍ରୀ କି ପ୍ରକାର ଅଟନ୍ତି, ସେଇ ଫିଲ୍ମ ଷ୍ଟାର କେମିତି ଅଟନ୍ତି, ସେ କ୍ରିକେଟର କେମିତି ଅଟନ୍ତି, ଆମେ ସବୁ ଜାଣିଛୁ। ଅନ୍ୟମାନଙ୍କ ବିଷୟରେ ବହୁତ ଡାଟା ଆମେ କଲେକ୍ଟ କରିଛୁ, ଗୋଟେ ଫାଇଲଟା ବନାଉଛୁ, ଗୋଟେ ପ୍ରୋଫାଇଲଟା ବନାଉଛୁ। କିନ୍ତୁ ଏଇଠି ଈଶ୍ୱରଙ୍କ ପବିତ୍ରତା ବିଷୟରେ କେବେ ଷ୍ଟଡି କରିଛନ୍ତି? ବାଇବେଲର ପରମେଶ୍ୱର କାଳ୍ପନିକ ନୁହନ୍ତି, ବାସ୍ତବ ଅଟନ୍ତି, ଆଉ ସେ ଆପଣାର ପବିତ୍ରତାର ପ୍ରକାଶନ କରିଛନ୍ତି। ତେଣୁ ଆପଣଙ୍କୁ ସେ ଯେପରି ପବିତ୍ର ସେହିପରି ଆପଣ ଅନ୍ୟ ସହିତ ନିଜକୁ କମ୍ପେୟାର କରନ୍ତୁ ନାହିଁ। ମୁଁ ତାଠାରୁ ଭଲ ଅଛି, ୟାଠାରୁ ଭଲ ଅଛି, ଏଗୁଡ଼ାକ ଆପଣ କହିକି ଆପଣଙ୍କ ସମୟ ନଷ୍ଟ କରନ୍ତୁ ନାହିଁ। ପ୍ରଥମ ପିତର ତାର ପ୍ରଥମ ଅଧ୍ୟାୟର 16 ପଦ ଲେଖାଯାଏ, ଯେଣୁ ଲେଖା ଅଛି, ତୁମେମାନେ ପବିତ୍ର ହୁଅ କାରଣ ଆମ୍ଭେ ପବିତ୍ର। ପ୍ରଭୁ ଏତିକି କହୁଛନ୍ତି, ଆମ୍ଭେ ପବିତ୍ର, ତୁମେ ପବିତ୍ର ହୁଅ। ତୁମେ ସାଲିସ କର ନାହିଁ, ଅନ୍ୟ ଭଳିଆ ହେବା ପାଇଁ ଚେଷ୍ଟା କର ନାହିଁ। ସିଏ ଏମିତି, କିଏ କେମିତି, ଏଇଟା ଆପଣଙ୍କର ମୋର ମୁଣ୍ଡ ବଥାର ବିଷୟ ନୁହେଁ। ଏଇ ଦିନମାନଙ୍କରେ ମୁଁ ଅନ୍ୟମାନଙ୍କ ବିଷୟରେ ବହୁତ ଚିନ୍ତା କରିକି ବ୍ୟତିବ୍ୟସ୍ତ ନୁହେଁ। ମୁଁ ବ୍ୟତିବ୍ୟସ୍ତ ଅଟେ ମୋର ଜୀବନ ପାଇଁ। ମୋର ଜୀବନ କେମିତି ଅଛି, ମୁଁ କେମିତି ଅଛି।
ବେଳେବେଳେ ଘଡ଼ିଏ ମୁଁ ବସି ପଡ଼େ, ଚିନ୍ତା କରେ, ମୁଁ ଭାବେ, ବିବେଚନା କରି ଦେଖେ, ବାସ୍ତବରେ ମୁଁ କେମିତିକା ଜୀବନ କାଟୁଛି। ଯେତେବେଳେ ଯୀଶୁ ମହିମାରେ ପ୍ରକାଶିତ ହେବେ, ମୁଁ ତାଙ୍କୁ ସାକ୍ଷାତ କରିପାରିବି କି? ବେଳେବେଳେ ମୋର ଅସଜଡ଼ା ଜୀବନକୁ, ମୋ ଜୀବନରେ ଥିବା ଅନେକ ଦୁର୍ବଳତାକୁ ମୁଁ ଯେତେବେଳେ ଷ୍ଟଡି କରେ, ନିଜେ ବିବେଚନା କରେ ବସିକି, ମୁଁ ଯେତେବେଳେ ପ୍ରାର୍ଥନାରେ ବସେ, ମୋର ନିଜ ବିଷୟରେ ବେଶୀ ମୁଁ ମାଗେ ନାହିଁ। କାରଣ ମୁଁ ଯାହା ମାଗିବା ଦରକାର, ତାଠାରୁ ଅଧିକ ଉତ୍ତମ ବିଷୟ ପ୍ରଭୁ ମୋତେ ଦେବା ପାଇଁ ଜାଣିଛନ୍ତି। ତେଣୁ ସେଇ ଛୋଟିଆ ଛୋଟିଆ ବିଷୟ ପାଇଁ ମୁଁ ୱରିଡ୍ ନୁହଁ। ମୋର ଖାଦ୍ୟ ପଦାର୍ଥ ପାଇଁ ମୁଁ ୱରିଡ୍ ନୁହଁ। ଆଜି ମୁଁ କ'ଣ ଖାଇବି, ମୋର ପ୍ରଭୁ ବ୍ୟବସ୍ଥା କରିସାରିଛନ୍ତି। ମୋର ପିନ୍ଧିବା ବିଷୟ ପ୍ରଭୁ ବ୍ୟବସ୍ଥା କରିସାରିଛନ୍ତି। ମୋର ଯୋଗାଣକାରୀ ପରମେଶ୍ୱର। ମୋର ୱରିଡ୍ ସେଇଟା ନୁହଁ। ମୋର ୱରିଡ୍, ମୋର ଚିନ୍ତାର ବିଷୟ ହେଉଛି, ମୋର ପ୍ରଭୁଙ୍କ ପରି ମୁଁ ହେଇପାରୁନାହିଁ। ଏତେ ବର୍ଷ ସେବା କଲା ପରେ ମଧ୍ୟ ମୋର ଜୀବନରେ ପ୍ରଭୁଙ୍କର ଚରିତ୍ର ରିଫ୍ଲେକ୍ଟ ହେଇପାରୁନାହିଁ। ଏତେ ଦିନ ପ୍ରଭୁଙ୍କ ସହିତ ରହିଲା ପରେ ମଧ୍ୟ ମୋ ଜୀବନରେ ଲୋକମାନେ ପ୍ରଭୁଙ୍କୁ ଦେଖିପାରୁନାହାନ୍ତି। ଏଇଟା ମୋର ଚିନ୍ତାର ବିଷୟ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ବାକ୍ୟର ପରିଚର୍ଯା କରିବା ସମୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ତାଙ୍କୁ ଭେଟିବାକୁ ଚାହୁଁଛନ୍ତି, ସେ ଯେପରି ପବିତ୍ର, ଆସୁ ଆମେ ସେପରି ପବିତ୍ର ହେବା ପାଇଁ ପ୍ରାର୍ଥନା ସହିତ ସଂକଳ୍ପ ନେବା। ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ଅନୁଗ୍ରହକାରୀ ପ୍ରଭୁ, ଆମମାନଙ୍କ ଜୀବନରେ ପ୍ରଭୁ ଗୁଡ଼େଇ ବିଷୟ ଅଛି ଯାହା ଅଦରକାରୀ ପ୍ରଭୁ, ଯାହା ଆପଣ ପସନ୍ଦ କରନ୍ତି ନାହିଁ, ଯାହା ଆପଣଙ୍କୁ ଭେଟିବା ପାଇଁ ଆମମାନଙ୍କୁ ଦବ ନାହିଁ। ଏପରି ବିଷୟ ଗୁଡ଼ାକ ଆମେ ସ୍ୱୀକାର କରୁଛୁ, ଆମେ କ୍ଷମା ମାଗୁଛୁ। ଦୟାରେ ଆପଣ କ୍ଷମା କରନ୍ତୁ। ଆମର ସହିତ ପରମେଶ୍ୱର ପ୍ରେମୀ ପ୍ରଭୁ, ଆପଣଙ୍କ ନିକଟରେ ଆମେ ସମର୍ପିତ ହେଉଛୁ। ଆପଣଙ୍କ ଦୟା ଗୁଣରେ ଆପଣ ଆମମାନଙ୍କୁ ତୋଳି ଧରନ୍ତୁ, ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ମହାମହିମ ପରମେଶ୍ୱର, ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କର ଯେପରି ଆମେ ପବିତ୍ର ହେବୁ। ଆପଣ ଆମଠାରୁ ଯେ ପ୍ରକାର ପବିତ୍ରତା ଚାହୁଁଛନ୍ତି, ସେପରି ପବିତ୍ର ହେବୁ। ଆମମାନଙ୍କୁ ସାହାଯ୍ୟ କର। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।